ନମସ୍କାର, ଶୁଭ ସନ୍ଧ୍ୟା। ସନ୍ଧ୍ୟା 7ଟା ପ୍ରତିଦିନ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। କାଲିଠାରୁ କରୋନା ଲକ୍ଷଣ ପାଇଁ ଘର ଘର ବୁଲି ସର୍ଭେ। 31 ଜୁଲାଇ ଯାଏଁ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳ ବସ୍ତିରେ ଚାଲିବ ଅଭିଯାନ। ସେପଟେ ରାଜ୍ୟରେ ଆଜି ଆଉ 146 ନୂଆ ପଜିଟିଭ୍, ଚିନ୍ତା ବଢ଼ାଉଛି ସ୍ଥାନୀୟ ସଂକ୍ରମଣ। ଘୁ ଘୁ ବଢ଼ୁଛି ତେଲ ଦର। ଗଲା 9 ଦିନରେ ପେଟ୍ରୋଲ ବଢ଼ିଲାଣି 5 ଟଙ୍କା 10 ପଇସା, ଡିଜେଲ ବଢ଼ିଲାଣି 5 ଟଙ୍କା 17। କେନ୍ଦ୍ର ରାଜ୍ୟ ଉପରେ ବର୍ଷିଲା କଂଗ୍ରେସ, ପରସ୍ପରକୁ ଦୋଷ ଦେଲେ ବିଜେପି ବିଜେଡି, ଖାଉଟି ହତାଶ। ଓଟିଭି ହାତରେ କଲରାପତ୍ରିଆ ବାଘଛାଲ ବେପାରର ଲାଇଭ୍ ଚିତ୍ର। କ୍ରାଇମବ୍ରାଞ୍ଚର ପଞ୍ଜାରେ ପଡ଼ିଥିବା ରଣପୁରର ସମିତି ସଭ୍ୟ ମାଷ୍ଟରମାଇଣ୍ଡ। ସପ୍ତାହକରେ 4 ବାଘଛାଲ ଜବତ ପରେ ବନ ବିଭାଗର ପାରିବା ପଣିଆ ଉପରେ ପ୍ରଶ୍ନ। ମୌସୁମୀ ସକ୍ରିୟ, ସାରା ରାଜ୍ୟରେ ବର୍ଷା। ଆସନ୍ତାକାଲି ପାଇଁ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 19ରେ ପୁଣି ଏକ ଲଘୁଚାପକୁ ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ସେପଟେ ପ୍ରବଳ ବର୍ଷାରେ ଉବୁଟୁବୁ ପୁରୀ ବଡ଼ଦାଣ୍ଡ ଏବଂ ରଥଖଳା। ଏବଂ ପହିଲି ରଜ ଭଳି ସଂକ୍ରାନ୍ତିର ସରାଗକୁ ମଧ୍ୟ ଧୋଇନେଲା କରୋନା। ଗାଁ ଗାଁ ଆମ୍ବତୋଟା, ଘରେ ରହି ଖାଁ ଖାଁ ଆମ୍ବତୋଟା, ଘରେ ରହି ଲୁଡୁ ଏବଂ ତାସର ଆସର ସହିତ ସୁଆଦିଆ ପିଠାପଣା ଭିତରେ ପରମ୍ପରା ବଞ୍ଚାଇ ରଖିବାର ଉଦ୍ୟମ। ଏବେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। କାଲିଠାରୁ କରୋନା ଲକ୍ଷଣ ଖୋଜିବାକୁ ଘରେ ଘରେ ସର୍ଭେ କରିବେ ସ୍ୱାସ୍ଥ୍ୟକର୍ମୀ। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଆଜି 4000 ଟପିଥିବା ବେଳେ ସଂକ୍ରମଣର ଲକ୍ଷଣ ଖୋଜିବାକୁ ଜୁନ୍ 16 ତାରିଖରୁ ଜୁଲାଇ 31 ତାରିଖ ଯାଏଁ ସ୍ୱତନ୍ତ୍ର ଅଭିଯାନ କରିବେ ସରକାର। ସେପଟେ ଦେଶରେ ଆଜି 11,500 ନୂଆ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା 10,000 ମୁହାଁ ହୋଇଛି। ଦିଲ୍ଲୀରେ ସଂକ୍ରମଣ ରୋକିବା ଲାଗି ଆଜି ଗୃହମନ୍ତ୍ରୀ ଅମିତ ଶାହ ଡାକିଥିବା ସର୍ବଦଳୀୟ ବୈଠକରେ ରଣନୀତି ପ୍ରସ୍ତୁତ ମଧ୍ୟ କରାଯାଇଛି।
ପ୍ରଥମ 1000 ଜଣଙ୍କୁ କବଳିତ କରିବାକୁ ମହାମାରୀ ନେଲା 64 ଦିନ, କିନ୍ତୁ ତାପର ହଜାର ଛୁଇଁଲା ମାତ୍ର 12 ଦିନରେ। ତୃତୀୟ ହଜାରକୁ ଲାଗିଲା 8 ଦିନ, ଆଉ ଏବେ 6 ଦିନ ପରେ ସଂଖ୍ୟା 4000 ଟପିଛି। ପ୍ରତିଦିନ ଲମ୍ବା ଡିଆଁ ମାରି ଚାଲିଥିବା କରୋନା ରାଜ୍ୟରେ 11 ଜଣଙ୍କର ମୁଣ୍ଡ ବି ନେଲାଣି। ତେବେ ଚିନ୍ତା ବଢ଼ାଇଛି ସ୍ଥାନୀୟ ସଂକ୍ରମଣ। ଚଳିତ ମାସର ପ୍ରଥମ 14 ଦିନରେ 2107 ଜଣ ସଂକ୍ରମିତ ହୋଇଥିବା ବେଳେ ଏହାର 9.58% ଅର୍ଥାତ୍ 202 ଜଣ ହେଉଛନ୍ତି ସ୍ଥାନୀୟ ସଂକ୍ରମଣ। ଏହାବାଦ ପଶ୍ଚିମବଙ୍ଗକୁ ଅମ୍ପନ ଡ୍ୟୁଟିରେ ଯାଇ ଫେରିଥିବା 158 ଜଣ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଓ ଅଗ୍ନିଶମ କର୍ମଚାରୀଙ୍କୁ ବି ଭୂତାଣୁ କବଳିତ କରିଛି। ଆଜି କନ୍ଧମାଳ ଜିଲ୍ଲା ସେଞ୍ଚୁରୀ କ୍ଲବରେ ସାମିଲ ହେବା ପରେ 100ରୁ ଅଧିକ ପଜିଟିଭ୍ ଥିବା ଜିଲ୍ଲା ସଂଖ୍ୟା 14କୁ ବଢ଼ିଛି। ତେବେ କାଲିଠୁ କରୋନା ଲକ୍ଷଣ ଖୋଜିବାକୁ ଘରେ ଘରେ ସର୍ଭେ କରିବେ ସ୍ୱାସ୍ଥ୍ୟକର୍ମୀ। ଗ୍ରାମାଞ୍ଚଳର ସବୁ ଘର ଓ ସହରାଞ୍ଚଳ ବସ୍ତିକୁ ଯାଇ ଲକ୍ଷଣ ଥିବା ବ୍ୟକ୍ତି ଖୋଜିବେ ଆଶାକର୍ମୀ ଓ ଏଏନ୍ଏମ୍ ଦିଦି। ଜୁନ୍ 16ରୁ ଜୁଲାଇ 31 ଯାଏ ଏହି ସ୍ୱତନ୍ତ୍ର ଅଭିଯାନ କରିବେ ରାଜ୍ୟ ସରକାର।
ଗୋଟେ ଅଭିଯାନ ହେବ, ଆସନ୍ତାକାଲିରୁ ଆରମ୍ଭ ହେବ 16 ଜୁନରୁ 31 ଜୁଲାଇ ପର୍ଯ୍ୟନ୍ତ। ଆଶା ଦିଦି ସବୁ ଘରକୁ ଯିବେ, ଗାଁ ଅଞ୍ଚଳରେ ସବୁ ଘର, ସହର ଅଞ୍ଚଳରେ ସବୁ ବସ୍ତି ଘରକୁ ଯାଇକି ଆଶା ଦିଦି, ଏଏନ୍ଏମ୍ ଦିଦି କରୋନାର ଲକ୍ଷଣ ଖୋଜିବେ, ପଚାରିବେ, ଦେଖିବେ। ଯଦି କାହାର ଲକ୍ଷଣ ଥିବ ତାର ଟେଷ୍ଟିଂ ଆମେ ନିଶ୍ଚୟ ସାଙ୍ଗେ ସାଙ୍ଗେ ସେଇଠି କରିବା।
ସେପଟେ ଦେଶରେ ବି କାୟା ମେଲାଇ ଚାଲିଛି କରୋନା। ପଜିଟିଭ୍ ସଂଖ୍ୟା 3,32,424 ଛୁଇଁଥିବା ବେଳେ ମୃତ୍ୟୁ ସଂଖ୍ୟା 9502 ହୋଇଛି। ଆଜି ଗୋଟିଏ ଦିନରେ 11,500 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ନଭେମ୍ବର ମଧ୍ୟଭାଗରେ ଦେଶରେ କରୋନା ସଂକ୍ରମଣ ଶୀର୍ଷରେ ପହଞ୍ଚିବା ନେଇ ଜାତୀୟ ଗଣମାଧ୍ୟମରେ ପ୍ରସାରିତ ଖବରକୁ ବିଭ୍ରାନ୍ତିକର ବୋଲି କହିଛି ଆଇସିଏମ୍ଆର୍। ସେପଟେ ରାଜଧାନୀ ଦିଲ୍ଲୀରେ ଦ୍ରୁତ ବେଗରେ ବଢ଼ି ଚାଲିଥିବା କରୋନା ଉପରେ ଲଗାମ ଲଗାଇବାକୁ ଆଜି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଡାକିଥିବା ସର୍ବଦଳୀୟ ବୈଠକରେ ରଣନୀତି ପ୍ରସ୍ତୁତ ହୋଇଛି। ସମସ୍ତ ଦିଲ୍ଲୀବାସୀଙ୍କର କରୋନା ଟେଷ୍ଟ କରାଯିବ ବୋଲି ଗୃହମନ୍ତ୍ରୀ ଆଶ୍ୱାସନା ଦେଇଛନ୍ତି।
स्टेट गवर्नमेंट के हॉस्पिटल में 1900 बेड और बढ़ाने का प्रस्ताव आया। यहाँ पे 2000 बेड सेंट्रल गवर्नमेंट के हॉस्पिटल में और बढ़ेंगे। प्राइवेट हॉस्पिटल में 1178 बेड बढ़ेंगे। 500 कोचेस के जरिए 8000 बेड और फिर आने वाले दिनों में 500 कोचेज और लेके करीब 16,000 बेड उसमें बढ़ने की बात कही गई है।
ଗୋଟିଏ ପଟେ କରୋନା କାୟା ମେଲାଇ ଚାଲିଥିବା ବେଳେ ଆରୋଗ୍ୟ ହାର ମଧ୍ୟ ବଢୁଛି। ଦେଶରେ ଆରୋଗ୍ୟ ହାର 51% ଅତିକ୍ରମ କରିଥିବା ବେଳେ ରାଜ୍ୟରେ ସୁସ୍ଥ ହେଲେଣି 67% ଆକ୍ରାନ୍ତ। ଆଜି ଗୋଟିଏ ଦିନରେ ରାଜ୍ୟର 146 ଜଣ କରୋନା ପଜିଟିଭ୍ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। Bureau report, ଓଟିଭି।
କ୍ରମାଗତ ଭାବରେ ପେଟ୍ରୋଲ ଏବଂ ଡିଜେଲର ଦର ବୃଦ୍ଧିକୁ ନେଇ ବଢ଼ୁଛି ଏବେ ସାଧାରଣ ଖାଉଟିଙ୍କ ଅସନ୍ତୋଷ। ବିଶ୍ୱବ୍ୟାପୀ କରୋନା ଲକଡାଉନ ଯୋଗୁଁ ଅର୍ଥନୈତିକ କାର୍ଯ୍ୟକଳାପ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲେ ମଧ୍ୟ ସାଧାରଣ ଲୋକଙ୍କୁ ମହଙ୍ଗା ମାଡ଼ର ସାମ୍ନା କରିବାକୁ ପଡୁଛି। କେନ୍ଦ୍ର ଉତ୍ପାଦନ ଶୁଳ୍କ ବଢ଼ାଇ ଦେବା ଏବଂ ପରେ ରାଜ୍ୟ ସରକାର ଭାଟ୍ ବଢ଼ାଇ ଦେବାରୁ ଦର ବଢ଼ିଥିଲା। ଆଉ ଏବେ ଅନ୍ତର୍ଜାତୀୟ ବଜାରରେ ଦର ବଢ଼ିବା ପରେ ଖାଉଟି ସିଧାସଳଖ ପ୍ରଭାବିତ ହୋଇଛନ୍ତି। ଏହାକୁ ନେଇ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛି କଂଗ୍ରେସ।
ତେଲ ଦରରେ ନିଆଁ। ଆଜିକୁ ମିଶାଇ 9 ଦିନ ହେଲା ଦୈନିକ ବଢୁଛି ପେଟ୍ରୋଲ ଓ ଡିଜେଲ ଦର। ଗତ 7 ତାରିଖରେ ପେଟ୍ରୋଲ ଲିଟର ପିଛା 63 ପଇସା ବଢ଼ିଥିବା ବେଳେ ଆଜି ବଢ଼ିଛି 48 ପଇସା। 9 ଦିନ ଭିତରେ ପେଟ୍ରୋଲ ଦର ଲିଟର ପିଛା 5 ଟଙ୍କା 10 ପଇସା ବଢ଼ିଲାଣି। ସେହିପରି ଏହି 9 ଦିନରେ ଡିଜେଲ ଲିଟର ପିଛା ବଢ଼ିଛି 5 ଟଙ୍କା 17 ପଇସା। କରୋନା ସଂକ୍ରମଣକୁ ନେଇ ଲକଡାଉନ ଓ ସଟଡାଉନ ଭିତରେ ଜୀବନ ଜୀବିକା ପୁରା ଠପ୍। ତା ସତ୍ତ୍ୱେ ତୈଳ ଦରରେ କ୍ରମାଗତ ବୃଦ୍ଧି ଗ୍ରାହକଙ୍କ ଚିନ୍ତା ବଢ଼ାଇ ଦେଇଛି। ଅନେକଙ୍କ ରୋଜଗାର ପ୍ରଭାବିତ ହୋଇଥିବା ବେଳେ ଏଭଳି ଦର ବୃଦ୍ଧି ବୋଝ ଉପରେ ନଳିତା ବିଡ଼ା ଭଳି ହୋଇଛି। ଏହାକୁ ନେଇ ଗ୍ରାହକ ଅସନ୍ତୋଷ ପ୍ରକାଶ କରିଛନ୍ତି।
ବର୍ତ୍ତମାନ ଲକଡାଉନ ସମୟରେ ଲୋକମାନଙ୍କର ଆର୍ଥିକ ଅବସ୍ଥା ଭଲ ନାହିଁ। ତେଣୁ ଏହି ସମୟରେ କମ୍ ସେ କମ୍ ମଧ୍ୟବିତ୍ତ ଶ୍ରେଣୀ ଲୋକମାନଙ୍କୁ ଇଏ ବହୁତ ବାଧୁଛି। ତେଣୁ ଏ ରେଟ୍ ବଢ଼ିବା ଉଚିତ ନୁହଁ।
7 ତାରିଖରୁ ନେଇକି ଆଜି ପର୍ଯ୍ୟନ୍ତ ଯଦି ଦେଖିବା, 5 ଟଙ୍କା 10 ପଇସା ଲିଟରରେ ବୃଦ୍ଧି ହେଇଗଲାଣି ଏବଂ ଡିଜେଲରେ 5 ଟଙ୍କା 17 ପଇସା ପ୍ରତି ଲିଟର ବୃଦ୍ଧି ହେଇସାରିଲାଣି। ଯଦି ଏଇ କ୍ରୁଡ୍ ଅଏଲ୍ର ପ୍ରାଇସ୍ ଆହୁରି ବଢ଼େ ଏବଂ $40କୁ କ୍ରସ୍ କରେ ଆଉ ଟଙ୍କା ବି ଯେମିତି ଦୁର୍ବଳ ହୁଏ, ତାହେଲେ ନିଶ୍ଚିତ ଆଉ ଥରେ ବଢ଼ିବ। କିନ୍ତୁ ମୋତେ ଲାଗୁଛି ଏଇଟା ଗୋଟେ ଷ୍ଟେବଲ୍ ଲେଭେଲକୁ ଆସିଗଲାଣି ଏବେ।
ବିଶ୍ୱବ୍ୟାପୀ ଲକଡାଉନକୁ ନେଇ ଚାହିଦା କମିଯିବା ହେତୁ ଅନ୍ତର୍ଜାତୀୟ ବଜାରରେ ତୈଳ ଦର ଖସିଯାଇଥିଲା। ଫଳରେ କେନ୍ଦ୍ର ସରକାରଙ୍କ ତୈଳ ଆମଦାନୀ ବିଲ୍ ମଧ୍ୟ କମିଥିଲା। ତେବେ ଗତ ମେ 6 ତାରିଖରେ କେନ୍ଦ୍ର ସରକାର ପେଟ୍ରୋଲ ଉପରେ ଉତ୍ପାଦନ ଶୁଳ୍କକୁ ଲିଟର ପିଛା 10 ଟଙ୍କା ଓ ଡିଜେଲ ଉପରେ 13 ଟଙ୍କା ବଢ଼ାଇଥିଲେ। ଫଳରେ ଖାଉଟି ଅନ୍ତର୍ଜାତୀୟ ବଜାରରେ ତୈଳ ଦର ହ୍ରାସର ଫାଇଦା ପାଇପାରିନଥିଲେ। ଅନ୍ୟପକ୍ଷରେ ରାଜ୍ୟ ସରକାର ମେ 17ରେ ପେଟ୍ରୋଲ ଉପରେ ଭାଟ୍ 6% ଓ ଡିଜେଲ ଭାଟ୍କୁ 2% ବଢ଼ାଇଦେଲେ। ଫଳରେ ପେଟ୍ରୋଲ ଲିଟର ପିଛା 3 ଟଙ୍କା 11 ପଇସା ଓ ଡିଜେଲ 1 ଟଙ୍କା 3 ପଇସା ବଢ଼ିଯାଇଥିଲା। ଏବେ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବଢ଼ିଥିବା ବେଳେ କେନ୍ଦ୍ର ଏକ୍ସାଇଜ୍ ଡ୍ୟୁଟି ଓ ରାଜ୍ୟ ସରକାର ଭାଟ୍ ହ୍ରାସ କରିନାହାନ୍ତି। ଫଳରେ ଗ୍ରାହକ ସିଧାସଳଖ ଏହାଦ୍ୱାରା ପ୍ରଭାବିତ ହୋଇଛନ୍ତି। ଏହାକୁ ନେଇ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି କଂଗ୍ରେସ। ଆଉ ପରସ୍ପର ଉପରେ ଦୋଷ ଲଦିଛନ୍ତି ବିଜେପି ଓ ବିଜେଡି।
ଲୁଟିବା ପାଇଁ, ଗରିବ ଲୋକମାନଙ୍କୁ ଲୁଟିବା ପାଇଁ ଇଏ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଗୋଟେ ପ୍ରୟାସ ଚାଲିଛି। ଏଠି କରୁଣା ଅଛି ବୋଲିକି ଆମେ ଓହ୍ଲେଇ ପାରୁନୁ। ନିଶ୍ଚିତ ଭାବେ ରାଜରାସ୍ତା ଖୋଲିବୁ, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରକୁ ଅଚଳ କରିବୁ।
ରାଜ୍ୟ ସରକାର ଯେଉଁ ଭ୍ୟାଟ୍ ଲଗାଉଛନ୍ତି, ତାକୁ ରାଜ୍ୟ ସରକାର ଚାହିଁଲେ ଆରାମସେ କମେଇ ପାରିବେ, କିନ୍ତୁ ସେଇଟା ହେଇପାରନି। କେନ୍ଦ୍ର ସରକାର ଯୋଉଟା କରୁଛନ୍ତି, ସେଇଟା କେବଳ ଓଡ଼ିଶା ପାଇଁ ନୁହେଁ, ସେଇଟା ସମଗ୍ର ଦେଶ ପାଇଁ, ଆଉ ତାର ଇଣ୍ଟରନ୍ୟାସନାଲ ଇମ୍ପ୍ଲିକେସନ୍ସ ମଧ୍ୟ ରହିଛି।
କେନ୍ଦ୍ର ସରକାରଙ୍କ ଯେଉଁ ସେସ୍ ନେଉଛନ୍ତି, ସେ ଆମଠୁ ବହୁତ ଗୁଣରେ ଅଧିକ। ତେଣୁ ଏ କଥାକୁ ଯେତେବେଳେ କ୍ରୁଡ୍ ଅଏଲ୍ କମିଛି, ତାକୁ ଯଦି ବିଚାର କରିବେ, ତାହେଲେ ସାଧାରଣ ଲୋକଙ୍କ ଉପରେ ତାର ଟ୍ୟାକ୍ସ ନ ବଢ଼େଇକିରି, ସେସ୍ ନ ବଢ଼େଇକିରି ଚାହିଁଲେ କରିପାରନ୍ତେ। ରାଜ୍ୟ ସରକାର ଆଉ କୌଣସି ବିକଳ୍ପ ନଥିବା କାରଣରୁ ଭ୍ୟାଟ୍ ଉପରେ ନିର୍ଭର କରୁଛନ୍ତି।
ପେଟ୍ରୋଲ ଉପରେ କେନ୍ଦ୍ର ସରକାର ଟ୍ୟାକ୍ସ ବାବଦକୁ 32 ଟଙ୍କା 98 ପଇସା ଓ ଡିଜେଲ ଉପରେ 31 ଟଙ୍କା 83 ପଇସା ପାଉଛନ୍ତି। ଏପଟେ ଭାଟ୍ ବଢ଼ାଇବା ପରେ ପେଟ୍ରୋଲ ଉପରେ ଆଜି ତାରିଖରେ ରାଜ୍ୟ ସରକାର 17 ଟଙ୍କା 74 ପଇସା ଓ ଡିଜେଲରେ 15 ଟଙ୍କା 47 ପଇସା ନେଉଛନ୍ତି। ଏସବୁ ଭିତରେ ମହଙ୍ଗା ମାଡ଼ ସହୁଛି ଗ୍ରାହକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଅତୁଲ୍ୟ ବାଉତ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଓଟିଭି ହାତରେ ବାଘଛାଲ ବେପାରର ଡିଲ୍ କେମିତି ଚାଲିଥିଲା ମୂଲଚାଲ ଦୃଶ୍ୟ ପଦାକୁ ଆସିବା ପରେ ସୃଷ୍ଟି ହୋଇଛି ହଇଚଇ। ବେପାରର ସମ୍ପୃକ୍ତ ରଣପୁର ଅଞ୍ଚଳର ଜଣେ ସମିତି ସଭ୍ୟଙ୍କୁ ତ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଧରିଛି। ହେଲେ ସପ୍ତାହକ ଭିତରେ ରଣପୁର ଏବଂ ଦଶପଲ୍ଲା ଅଞ୍ଚଳରୁ ଚାରି ଚାରିଟି କଲରାପତ୍ରିଆ ବାଘଛାଲ ଜବତ ହେବା ପରେ ବନ ବିଭାଗର ପାରିବା ପଣିଆ ଉପରେ ଲାଗିଛି ବଡ଼ ପ୍ରଶ୍ନଚିହ୍ନ। ଏଣେ ପିସିସିଏଫ୍ କ୍ରାଇମବ୍ରାଞ୍ଚ ରିପୋର୍ଟକୁ ଅପେକ୍ଷା କରାଯାଇଥିବା କଥା କହିଛନ୍ତି।
ଏମିତି ସବୁ ଛିଡ଼ି ତ ଯାଇଛି, ଆଉ ଲମ୍ବେଇଲେ ଆସିବ ସବୁ ଏମିତି ହେଇଯାଇଛି। ହବ କି କହିଲ? ହବ ଯଦି ନବା, ନହେଲେ ନାହିଁ ପଳେଇବା।
କ୍ୟାମେରାରେ କଏଦ ବାଘ ଛାଲ ବେପାରର ଲାଇଭ୍ ଡିଲ୍। ଡିଲ୍ରେ ସିଧା ସିଧା ସମ୍ପୃକ୍ତ ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ବନ୍ଧମୁଣ୍ଡା ପଞ୍ଚାୟତର ସମିତି ସଭ୍ୟ ଲକ୍ଷ୍ମୀଧର ନାୟକ। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ପଞ୍ଛାରେ ପଡ଼ିଥିବା ଇଏ ସେହି ଲକ୍ଷ୍ମୀଧର, ଯାହାଙ୍କ ଉପସ୍ଥିତିରେ ହିଁ ଖୁଲମ ଖୁଲା ଚାଲିଥିଲା ଡିଲ୍। ତାର ଏକ୍ସକ୍ଲୁସିଭ୍ ଭିଡିଓ ଲାଗିଛି ଓଟିଭି ହାତରେ। ଏକ କଲରାପତରିଆ ବାଘ ଛୁଆର ଛାଲ ଧରି ନିଜେ ଡିଲ୍ କରୁଥିଲେ ଲକ୍ଷ୍ମୀଧର। ଆଉ ଡିଲ୍ ବେଳେ କେମିତି ଚାଲିଥିଲା ମୂଲଚାଲ ଭଲ କରି ଦେଖନ୍ତୁ।
ଏଇଟା ଟୁକୁରା ଟୁକୁରା ହେଇଯାଇଛି ବା।
ଟୁକୁରା ଟୁକୁରା ହେଇଗଲା ତ କ'ଣ କରିବି?
କ'ଣ କରିବା?
ଟୁକୁରା ଟୁକୁରା ହେଇଗଲା।
ଏରା ସବୁ ଛିଡ଼ି ଯାଇଛି।
ହବ?
ବହୁତ ଦିନର ଜିନିଷଟା।
ହବ କି?
ଏମିତି ସବୁ ଛିଡ଼ି ତ ଯାଇଛି, ଆଉ ଲମ୍ବେଇଲେ ଆସିବ ସବୁ ଏମିତି ହେଇଯାଇଛି।
ହବ କି କହିଲ? ହବ ଯଦି ନେବା, ନହେଲେ ନାହିଁ ପଳେଇବା।
ଏକ ବ୍ୟାଗରୁ ଗୁଳିବିଦ୍ଧ ବାଘଛାଲକୁ କାଢ଼ି ମୂଲଚାଲ ବେଳେ ଅନୁମାନ ହେଉଥିଲା ୟାକୁ ବୋଧେ ନେବାକୁ ଟିକେ ଅମଙ୍ଗ ହେଉଥିଲେ ବେପାରୀ, କାରଣ ବାଘ ଚମଡ଼ାଟି ନଷ୍ଟ ହୋଇଯାଇଥିଲା। ମୋବାଇଲରୁ ମୋବାଇଲକୁ ଚିତ୍ର ଘୁରି ବୁଲିବା ପରେ ଖୋଜା ପଡ଼ିଥିଲା କିଏ ସେହି ଶିକାରୀ। ତେବେ ସେ ଆଉ କେହି ନୁହେଁ, ବରଂ ଖୋଦ୍ ରଣପୁର ବନ୍ଧମୁଣ୍ଡା ପଞ୍ଚାୟତ ସମିତି ସଭ୍ୟ ଲକ୍ଷ୍ମୀଧର ବୋଲି ଜାଣିବା ପରେ ତାଙ୍କୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ତା ସହ ଜବତ କରିଥିଲା ଦୁଇଟି ବାଘ ଚମଡ଼ା। ତେଣେ ଆଜି ଡିଲ୍ ବେଳର ଭିଡିଓ ସାମ୍ନାକୁ ଆସିବା ପରେ ବାଘଛାଲ କଳା ବେପାରର ବଡ଼ ଗୁମର ଫିଟିଛି। ଏ ଚିତ୍ର ଦେଖି ଖୋଦ୍ ବନ ବିଭାଗର ସ୍ଥାଣୁତା ହିଁ ବାଘ ଶିକାରୀଙ୍କୁ ସୁହାଉଛି ବୋଲି ସଫା ସଫା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ତେଣେ ରଣପୁର ଡେପୁଟି ରେଞ୍ଜ ଅଫିସର କିନ୍ତୁ ବଡ଼ ଦମ୍ଭର ସହ କହୁଛନ୍ତି, ତାଙ୍କ ଏରିଆରେ ବନ୍ୟଜନ୍ତୁ ପୁରା ସୁରକ୍ଷିତ।
ଯଦି ଏମିତି ତାକୁ ଆମେ ଲୁଚଚୋରି ଗୋଟେ ଗୋଟେ ବାଘ ମାରିବା, ତାହେଲେ ତ ପୁରା ଲୋପ ପାଇଯିବ ସଂସାରରୁ ଗଲା ବାଘ।
ଆପଣ କହୁଛନ୍ତି ଶିକାରୀ ସହିତ ବନ ବିଭାଗ କର୍ମଚାରୀଙ୍କ ସମ୍ପର୍କ ଥାଇପାରେ?
ନିଶ୍ଚିନ୍ତ ବୋଧେ ଏରା ଯଦି ତଦନ୍ତ କରି ଏଟା ବାହାରିବ।
ସାର୍, ଆପଣଙ୍କ ଅମଳରେ ସାର୍ ସୁରକ୍ଷିତ କି ବନ୍ୟଜନ୍ତୁ ବୋଲି କହିବେ ରଣପୁର ରେଞ୍ଜରେ?
ଆମେ ସାଟିସ୍ଫାଏଡ୍।
ବାଘ ଫାଘ କେହି ମରୁନାହାନ୍ତି?
ନା,
ଲୋକ ଶିକାରୀ ମାରୁନାହାନ୍ତି ସାର୍?
ସେମିତି ଆମେ ତ ଆମ ପାଖରେ ତଥ୍ୟ ନାହିଁ। ଯିଏମାନେ ଭାଇରାଲ କରିଥିଲେ ତାଙ୍କୁ ଆମେ ଗୋଟେ ଗୋଟେ ଡାକି ଇନକ୍ୱାରି କରୁଛୁ, ହୁଏତ ତଥ୍ୟ ପାଇବୁ।
ଖୋର୍ଦ୍ଧା ବନଖଣ୍ଡ ଓ ଦଶପଲ୍ଲା ରେଞ୍ଜ ଅଞ୍ଚଳରେ ମାତ୍ର ସପ୍ତାହକ ଭିତରେ ଜବତ ହେଲାଣି ଚାରି ଚାରିଟି କଲରା ପତରିଆ ବାଘ ସହ ଦୁଇଟି ହରିଣ ଛାଲ। ତେଣୁ କେତେ ସକ୍ରିୟ ଶିକାରୀ ତାହା ବୁଝିବାକୁ ଆଉ ବାକି ନାହିଁ। ତାହେଲେ ଏଠି ପ୍ରଶ୍ନ, କାହିଁକି ବାଘ ଶିକାର ପୂର୍ବରୁ ଟେର୍ ପାଉନି ବନ ବିଭାଗ? କ'ଣ ବନ ବିଭାଗର ଗୁଇନ୍ଦା ୱିଙ୍ଗ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି ନା ସବୁ ଜାଣି ନ ଜାଣିଲା ପରି ହେଉଛି? ଶିକାରୀ ଓ ବନ ବିଭାଗ ମଧ୍ୟରେ ଚାଲିଥିବା ମଧୁଚନ୍ଦ୍ରିକାରେ ଜଙ୍ଗଲରୁ ସଫା ହୋଇଯିବେନି ତ ବାଘ? ଏସବୁ ଘଟଣାକୁ ନେଇ ସିଧା ବନ ବିଭାଗକୁ ବନ୍ୟପ୍ରାଣୀ ବିଶେଷଜ୍ଞ ଟାର୍ଗେଟ କରିଥିବା ବେଳେ କ୍ରାଇମବ୍ରାଞ୍ଚ ରିପୋର୍ଟକୁ ଅପେକ୍ଷା କରାଯାଇଥିବା କହିଛନ୍ତି ପିସିସିଏଫ୍।
ଯେଉଁଠି ରିସୋର୍ସ ଥିବ ସେଠିକି ତ ଶିକାରୀ ନିଶ୍ଚୟ ଆସିବେ। ଇଏ ତ ଜାଣୁନାହାନ୍ତି କେଉଁଟାକୁ ପ୍ରୋଟେକ୍ସନ୍ ଦେବେ, ଆଉ ତେଣୁ ଇଏ ଜାଣିବା ପୂର୍ବରୁ ଅନ୍ୟମାନେ ଜାଣିକି ତାକୁ ଇଏ କରୁଛନ୍ତି। ନହେଲେ ଏମିତି ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଏଇ ଯେଉଁ ଯାହା ଆପଣମାନେ ଦେଖାଉଛନ୍ତି, ଆଉ ତାକୁ ରକ୍ଷା ସେ ଦାୟିତ୍ୱ ଅଲଗା ପ୍ରକାର, ଇଣ୍ଟେଲିଜେନ୍ସ କଲେକ୍ସନ୍, ତାଙ୍କ ପଛରେ ଦୌଡ଼ିବେ, ଟ୍ରେଡ୍ ଲାଇନ୍ରେ ଯିବେ, ଏସବୁ ଜିନିଷ।
ସୂତ୍ର କରିକି କରିଥିବ, ତା ଡିଟେଲ ରିପୋର୍ଟ ଆସିବ, ଆମକୁ ଜଣାପଡ଼ିବ ତା ଭିତରେ କୋଉ ପଟେ ନେଗ୍ଲିଜେନ୍ସ ହେଇଛି। ରିପୋର୍ଟ ଆସିବ, ଜଣାପଡ଼ିବ କୋଉ ଲୋକ ଦାୟିତ୍ୱରେ ଅଛି, ତାପରେ ତା ଉପରେ ଆକ୍ସନ ନିଆଯିବ।
ନୟାଗଡ଼ରୁ ଆର୍ତ୍ତତ୍ରାଣ ପ୍ରଧାନଙ୍କ ସହ ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ପୁଣି ଖାକିରେ ଦାଗ। ଭୁବନେଶ୍ୱରରେ ଜଣେ ମହିଳାଙ୍କୁ ଧମକ ଦେବା ଅଭିଯୋଗରେ ପୋଲିସ ଏଏସ୍ଆଇ ମହିଳା ଥାନାରେ ଅଟକ ହୋଇଛନ୍ତି। ଅଭିଯୁକ୍ତ ଏଏସ୍ଆଇ ହେଉଛନ୍ତି ସୁବ୍ରତ ଜ୍ଞାନରଞ୍ଜନ। ଜଣେ ମହିଳାଙ୍କୁ ଏସିଡ୍ ମାଡ଼ର ଧମକ ଦେଇଥିବା ଅଭିଯୋଗରେ ମାମଲା ଦାୟର ହୋଇଛି। ମହିଳା ଥାନାରେ ତାଙ୍କ ନାଁରେ ଅଭିଯୋଗ ହେବା ପରେ ପୋଲିସ ତାଙ୍କୁ ଅଟକ ରଖିଛି। ଅଭିଯୋଗ ମୁତାବକ ମହିଳାଙ୍କ ସହିତ ଫେସବୁକ୍ରେ ଏଏସ୍ଆଇଙ୍କର ବନ୍ଧୁତା ହୋଇଥିଲା। ଏହାପରେ ସମ୍ପୃକ୍ତ ଏଏସ୍ଆଇ ମହିଳାଙ୍କୁ ଧମକ ଚମକ ଦେଉଥିଲେ। ଏପରିକି ରାଜ୍ୟ ସରକାର ଜାରି କରିଥିବା ଓଡ଼ିଶା ପୋଲିସର କୋଭିଡ ହେଲ୍ପଲାଇନ୍ ନମ୍ବରରୁ ସେ ଧମକ ଦେଇଥିବାର ଅଭିଯୋଗ ବି ହୋଇଥିଲା। ଭୁବନେଶ୍ୱର ମହିଳା ଥାନା ପୋଲିସ ଘଟଣାର ତଦନ୍ତ କରୁଛି। ତେବେ ଏନେଇ ସମ୍ପୃକ୍ତ ଏଏସ୍ଆଇଙ୍କର କିନ୍ତୁ ପ୍ରତିକ୍ରିୟା ମିଳିପାରିନାହିଁ। ଚଳିତ ବର୍ଷ ହେବ କି ନାହିଁ ରଥଯାତ୍ରା ମାମଲା ଏବେ ସୁପ୍ରିମକୋର୍ଟରେ। ଶ୍ରୀଜୀଉଙ୍କ ରଥଯାତ୍ରା ପ୍ରସଙ୍ଗକୁ ନେଇ ସୁପ୍ରିମକୋର୍ଟରେ ଦୁଇଟି ମାମଲା ଦାୟର ହୋଇଛି। ଓଡ଼ିଶା ବିକାଶ ପରିଷଦ ପକ୍ଷରୁ ଗୋଟିଏ ମାମଲା ଦାୟର ହୋଇଥିବା ବେଳେ ଭାରତୀୟ ବିକାଶ ପରିଷଦ ପକ୍ଷରୁ ଏକ ସ୍ପେଶାଲ ଲିଭ୍ ପିଟିସନ ମଧ୍ୟ ଦାୟର ହୋଇଛି। ହାଇକୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି ଭାରତୀୟ ବିକାଶ ପରିଷଦ ଏସ୍ଏଲ୍ପି ଜରିଆରେ ସୁପ୍ରିମକୋର୍ଟଙ୍କ ହସ୍ତକ୍ଷେପ ଲୋଡ଼ିଛି। ରଥଯାତ୍ରା ନିଷ୍ପତ୍ତି ସରକାରଙ୍କ ଉପରେ ଛାଡ଼ିବା ସମ୍ପର୍କିତ ହାଇକୋର୍ଟ ଦେଇଥିବା ରାୟକୁ ଭାରତୀୟ ବିକାଶ ପରିଷଦ ଚ୍ୟାଲେଞ୍ଜ କରିଛି। ଏହାଛଡ଼ା ମେସିନ୍ କିମ୍ବା ହାତୀ ଦ୍ୱାରା ରଥ ଟଣାଯିବା ସମ୍ପର୍କୀୟ ହାଇକୋର୍ଟଙ୍କ ପରାମର୍ଶକୁ ଆବେଦନରେ ବିରୋଧ କରାଯାଇଛି। ଅନ୍ୟପଟେ ପୂର୍ବରୁ ହାଇକୋର୍ଟରେ ଇଣ୍ଟରଭିନର ଭାବରେ ପକ୍ଷଭୁକ୍ତ ହୋଇଥିବା ଜୟନ୍ତ କୁମାର ବଳ ଏବଂ ଜଗନ୍ନାଥ ସଂସ୍କୃତି ଜନଜାଗରଣ ମଞ୍ଚ ପକ୍ଷରୁ ସୁପ୍ରିମକୋର୍ଟରେ ଇଣ୍ଟରଭେନିଂ ପିଟିସନ ଦାୟର ହୋଇଛି। ରଥଯାତ୍ରା କରାଇବା ସପକ୍ଷରେ ଏମାନେ ପକ୍ଷଭୁକ୍ତ ହୋଇଛନ୍ତି। ଓଡ଼ିଶା ବିକାଶ ପରିଷଦ ପକ୍ଷରୁ ଦାୟର ମାମଲାରେ ସେମାନଙ୍କୁ ପକ୍ଷ ରଖିବାକୁ ସୁଯୋଗ ଦେବା ପାଇଁ କ୍ୟାଭେଟ୍ ମଧ୍ୟ ଫାଇଲ୍ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ତାଳଚୁଆ ଅଞ୍ଚଳରେ ଘୂର୍ଣ୍ଣିଝଡ଼। ଆଜି ଅପରାହ୍ନରେ ହୋଇଥିବା ଘୂର୍ଣ୍ଣିଝଡ଼ର ପ୍ରଭାବରେ ତାଳଚୁଆ ଅଞ୍ଚଳର ଶୈଲେନ୍ଦ୍ରପୁର ଚାଁରାକୁଳା ଗାଁର 10ରୁ ଅଧିକ ଚାଳ ଏବଂ ଆଜବେଷ୍ଟସ୍ ଘର ଉଡ଼ିଯାଇଛି। ଗାଁର ଅଧିକାଂଶ ଲୋକଙ୍କ ଲକ୍ଷାଧିକ ଟଙ୍କାର ଆସବାବପତ୍ର, ଧାନ, ଚାଉଳ ନଷ୍ଟ ହୋଇଛି। ଘୂର୍ଣ୍ଣିଝଡ଼ ଏତେ ଭୟଙ୍କର ଥିଲା ଯେ ବଡ଼ ବଡ଼ ଗଛଗୁଡ଼ିକ ମଧ୍ୟ ଉପୁଡ଼ି ପଡ଼ିଥିଲା। ନିମିଷକରେ ଘୂର୍ଣ୍ଣିଝଡ଼ ସବୁ ଛାରଖାର କରିଦେଇଥିବାର ଦେଖିବାକୁ ମିଳିଥିଲା।
ଏବେ ପାଣିପାଗ ସମ୍ପର୍କିତ ଖବର। ଲଘୁଚାପର ପ୍ରଭାବରେ ରାଜ୍ୟରେ ସକ୍ରିୟ ରହିଛି ମୌସୁମୀ ବାୟୁ, ଫଳରେ ସାରା ରାଜ୍ୟରେ ଲାଗି ରହିଛି ବର୍ଷା। ତେବେ ଆସନ୍ତା 19 ତାରିଖରେ ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ତେବେ ଆସନ୍ତାକାଲି ପାଇଁ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଉଛି ନବରଙ୍ଗପୁର, କୋରାପୁଟ, ଜଗତସିଂହପୁର, ପୁରୀ, କଟକ, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ଯାଜପୁର ଏବଂ ବରଗଡ଼। ଏସବୁ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି। ଗତ 5 ତାରିଖରୁ ଆଜି ଯାଏଁ ରାଜ୍ୟରେ 23% ଅଧିକ ବର୍ଷା ହୋଇଛି। ଝାରସୁଗୁଡ଼ା ଜିଲ୍ଲାରେ ସର୍ବାଧିକ ବର୍ଷା ହୋଇଥିବାର ରେକର୍ଡ ହୋଇଛି। ରାଜ୍ୟର 15 ଜିଲ୍ଲାରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହୋଇଥିବା ବେଳେ 10 ଜିଲ୍ଲାରେ ସ୍ୱାଭାବିକ ଏବଂ 5 ଜିଲ୍ଲାରେ କମ୍ ବର୍ଷା ରେକର୍ଡ ହୋଇଛି। ସେହିପରି ଆଜି ପୁରୀରେ ପ୍ରବଳ ବର୍ଷା ଯୋଗୁଁ ବଡ଼ଦାଣ୍ଡ ଜଳାର୍ଣ୍ଣବ ହୋଇଥିଲା। ପୁରୀ ମାର୍କେଟ ଛକ, ବଳଗଣ୍ଡି ଡାକ୍ତରଖାନା ଛକରେ ପାଣି ଜମି ରହିଥିଲା। ବର୍ଷା ପବନରେ ଶ୍ରୀମନ୍ଦିରର ପତିତପାବନ ବାନା ଉଡ଼ିଯାଇଥିଲେ ମଧ୍ୟ ଅନ୍ୟ ବାନା ଥିବାରୁ ଶ୍ରୀଜୀଉଙ୍କ ନୀତିକାନ୍ତିରେ କୌଣସି ବିଭ୍ରାଟ ହୋଇନାହିଁ। ସେହିପରି ସମ୍ବଲପୁରରେ ପ୍ରବଳ ବର୍ଷା ଯୋଗୁଁ ସହରର ତଳିଆ ଅଞ୍ଚଳରେ ପାଣି ପଶିଛି। ପ୍ରଗତି ବିହାର, ଗୋପାଲମାଲ ଅଞ୍ଚଳ ବାସିନ୍ଦା ବେଶ୍ ପ୍ରଭାବିତ ହୋଇଛନ୍ତି।
अभी मानसून फ्लो स्ट्रांग ही है। कल जो साइक्लोनिक सर्कुलेशन था ईस्ट एमपी पर, अभी थोड़ा सा नॉर्थ वेस्टवर्ड ये हुआ, साउथ ईस्ट यूपी पर है। तो इसका वजह से अगला 24 घंटा में हमारा उड़ीसा में मेनी प्लेसेस में लाइट टू मॉडरेट रेनफॉल रहेगा।
ପାକିସ୍ତାନ ଇସଲାମାବାଦରେ ଥିବା ଭାରତୀୟ ଦୂତାବାସର ନିଖୋଜ ଦୁଇ କର୍ମଚାରୀ ଆଇଏସ୍ଆଇ ହେଫାଜତରେ ଥିବାର ସୂଚନା ମିଳିଛି। ତେବେ ଏହି ନିଖୋଜ ଘଟଣାରେ ଭାରତରେ ଥିବା ପାକିସ୍ତାନ ଦୂତାବାସ ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ସମନ ଜାରି ହୋଇଛି। ଏହାପରେ ଦୂତାବାସ ଦାୟିତ୍ୱରେ ଥିବା ଅଧିକାରୀ ବୈଦେଶିକ ମନ୍ତ୍ରଣାଳୟ କାର୍ଯ୍ୟାଳୟରେ ଉପସ୍ଥିତ ହୋଇଥିଲେ। ଏହାପରେ ତୁରନ୍ତ ଦୁଇ କର୍ମଚାରୀଙ୍କୁ ଭାରତୀୟ ଦୂତାବାସରେ ହାଜର କରିବାକୁ ପାକିସ୍ତାନକୁ ଚେତାବନୀ ଶୁଣାଇଛି ଭାରତ। ଇସଲାମାବାଦରେ ସିଆଇଏସ୍ଏଫ୍ର ଦୁଇ କର୍ମଚାରୀ ଡ୍ୟୁଟିରେ ଥିବାବେଳେ ନିଖୋଜ ହୋଇଯାଇଛନ୍ତି। ସକାଳେ ଡ୍ୟୁଟି ଆରମ୍ଭର ପ୍ରାୟ 2 ଘଣ୍ଟା ପରେ ସେମାନଙ୍କର କୌଣସି ପତ୍ତା ମିଳୁନାହିଁ। କିଛି ଦିନ ତଳେ ପାକିସ୍ତାନର ଇଣ୍ଟର ସର୍ଭିସ ଇଣ୍ଟେଲିଜେନ୍ସ ଆଇଏସ୍ଆଇର ଭାରତୀୟ ଦୂତାବାସର ରାଷ୍ଟ୍ରଦୂତଙ୍କ ପଛରେ ଗୁପ୍ତଚର ଲଗାଇଥିବାର ମଧ୍ୟ ଦେଖିବାକୁ ମିଳିଥିଲା।
डिप्लोमेटिक चीज़ें जो पाकिस्तान हमारे डिप्लोमेट के साथ कर रहा है, अनडिप्लोमेटिक चीज़ें, ये हमने दुनिया के सामने रखनी चाहिए, वर्ल्ड बॉडीज़ को दिखाना चाहिए, सभी दुनिया को दिखाना चाहिए कि पाकिस्तान एक रोग स्टेट है।
Two of the officials are missing. No, this is absolute violation of the convention, and Pakistan should be told to, what shall I say, to comply with the Vienna Convention.
ପହିଲି ରଜ ପରେ ରଜ ସଂକ୍ରାନ୍ତିର ସରାଗକୁ ମଧ୍ୟ ଧୋଇନେଲା କରୋନା। ଦ୍ୱିତୀୟ ଦିନରେ ଗାଁଠାରୁ ସହର ଯାଏଁ ମଜା ମସ୍ତି, ହସ ଖୁସି ଏବଂ ଖେଳକୁଦରେ ପରିବେଶ କମ୍ପି ଉଠିବା କଥା। ହେଲେ କରୋନା ସଂକ୍ରମଣର ଭୟ ଆଉ ସାମାଜିକ ଦୂରତା କଟକଣା ପାଇଁ ଫିକା ପଡ଼ିଯାଇଛି ଏବର୍ଷର ରଜ ପର୍ବ। ଗହଳି ଚହଳି ଲାଗିବା ବଦଳରେ ସବୁଠି ସୁନସାନ ସ୍ଥିତି। ଓଡ଼ିଶାର ଗଣପର୍ବକୁ ସମ୍ପୂର୍ଣ୍ଣ ରଙ୍ଗ ଆଉ ରସହୀନ କରିଦେଇଛି କରୋନା।
ରଜ ଚାଲିଛି, ହେଲେ ମଉଜ ନାହିଁ। ଦୋଳି ଝୁଲୁଛି, କିନ୍ତୁ ଗହଳି ନାହିଁ। ସବୁ ବିଗାଡ଼ି ଦେଇଛି କରୋନା। ପହିଲି ରଜ ଭଳି ସଂକ୍ରାନ୍ତିରେ ବି ସରାଗ ଶୂନ୍ୟ। ଏ ଦୃଶ୍ୟ ବାଲେଶ୍ୱର ନୀଳଗିରି ଅଞ୍ଚଳର। ଗହଳିଆ ଆମ୍ବତୋଟାରେ ବାଉଁଶ ଦୋଳି ଲାଗିଛି ସତ, ହେଲେ ଗୀତ ଗାଇ ଦୋଳି ଖେଳିବାକୁ ଝିଅ ବୋହୂଙ୍କ ଦେଖା ନାହିଁ। ରାଜଧାନୀ ଉପକଣ୍ଠ ପାତ୍ରପଡ଼ାରେ ବି ଖାଁ ଖାଁ ପରିବେଶ। ପ୍ରତିବର୍ଷ ରଜ 5 ଦିନ ଏଠି ଜମେ ଶହ ଶହ ଝିଅ ବୋହୂଙ୍କ ଭିଡ଼। ଆଉ ପ୍ରତିବର୍ଷ ରଜରେ ଫାଟି ପଡୁଥିବା ଖୋର୍ଦ୍ଧାର ବରୁଣେଇ ପୀଠ ପୁରା ସୁନସାନ।
ସେଲିବ୍ରେଟ୍ କୁଆଡ଼େ ନାହିଁ, ସବୁ ତ ବନ୍ଦ। ଆମେ ଆମ ଘରେ ଅଛୁ, ଘରେ ଟିଭି ଦେଖୁଛୁ, ବାରିରେ ଦୋଳି ଲଗେଇକି ଦୋଳି ଖେଳୁଛୁ ଭଉଣୀମାନେ ମିଶିକି ସମସ୍ତେ।
ଆମେ ସବୁ ବର୍ଷ ଏମିତି ବହୁତ ଖୁସି କରୁ, ମଜା କରୁ। ତ ଏଥରକ ଆଉ ଆମେ ବାହାରକୁ ବି ଯାଇପାରୁନୁ, ତ ମଜା ବି କିଛି କରିହେଉନି। ତ ମାନେ ଏଥରକ ରଜଟା ପୁରା ଫିକା ପଡ଼ିଯାଇଛି।
ରଜ 3 ଦିନରେ ତାସ, କବାଡ଼ି, ପୁଚି, ସିନେମା ଦେଖା ଓ ଦୋଳି ଖେଳର ପରମ୍ପରା ବେଶ୍ ନିଆରା। ହେଲେ ମହାମାରୀ କରୋନା ପାଇଁ ୟାଠୁ ବି ଦୂରରେ ଲୋକେ। ଖାଲି ପରମ୍ପରା ବଞ୍ଚାଇ ରଖିବାକୁ ଘରେ ପିଠାପଣା ଓ ଭଳିକି ଭଳି ସୁଆଦିଆ ଖାଦ୍ୟର ମଜା ନେବାକୁ ପସନ୍ଦ କରିଛନ୍ତି। ଏମିତିକି ଛୋଟ ଛୋଟ ପିଲା ବି ସାମାଜିକ ଦୂରତାର ମହତ୍ତ୍ୱ ବୁଝି ମୌଜ ମସ୍ତି ସହ ବୁଝାମଣା କରିବାକୁ ବାଧ୍ୟ ହୋଇଛନ୍ତି।
ଏଇ ଓଡ଼ିଶାରେ ମହାମାରୀ ଆକ୍ରାନ୍ତ ହେବାରୁ ଆମେ ରଜକୁ ଧୁମଧାମରେ ପାଳନ କରିପାରୁନୁ। ତଥାପି ଆମେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ମୁହଁରେ ମାସ୍କ ଦେଇ ରଜ ପାଳନ କରୁଛୁ। ତଥାପି ରଜ ଧୁମଧାମରେ ପାଳନ ହେଇପାରୁନି, କିନ୍ତୁ ଅପସେଟ୍ ଅଛୁ ଟିକେ ଆଉ।
ପ୍ରତିବର୍ଷ ଆମ ଘରକୁ ବହୁତ ବନ୍ଧୁବାନ୍ଧବ ଆସନ୍ତି, କିନ୍ତୁ ଏ ବର୍ଷ କରୋନା ପାଇଁ କେହି ବି ବନ୍ଧୁ ଆସିନାହାନ୍ତି। ତେଣୁକରି ଆମେ ଆମ ପରିବାର ଭିତରେ ଯେଉଁ ରଜ ମନାଉଛୁ।
ରାଜ୍ୟର ଅନ୍ୟ ଅଞ୍ଚଳ ଅପେକ୍ଷା ଉପକୂଳ ଜିଲ୍ଲାରେ ଧୁମଧାମରେ ପାଳିତ ହୋଇଥାଏ ରଜ ପର୍ବ। ହେଲେ କରୋନାର କରାଳ ଛାୟା ଯୋଗୁଁ ସମ୍ପୂର୍ଣ୍ଣ ମୌଜହୀନ ହୋଇଯାଇଛି ରଜ। Bureau report, ଓଟିଭି।
Bulletin ଶେଷରେ ପୁଣି ଥରେ ହେଡଲାଇନ୍ସ।
କାଲିଠାରୁ କରୋନା ଲକ୍ଷଣ ପାଇଁ ଘର ଘର ବୁଲି ସର୍ଭେ। 31 ଜୁଲାଇ ଯାଏଁ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳ ବସ୍ତିରେ ଚାଲିବ ଅଭିଯାନ। ସେପଟେ ରାଜ୍ୟରେ ଆଜି ଆଉ 146 ନୂଆ ପଜିଟିଭ୍, ଚିନ୍ତା ବଢ଼ାଉଛି ସ୍ଥାନୀୟ ସଂକ୍ରମଣ। ଭୁ ଭୁ ବଢ଼ୁଛି ତେଲ ଦର। ଗଲା 9 ଦିନରେ ପେଟ୍ରୋଲ ବଢ଼ିଲାଣି 5 ଟଙ୍କା 10 ପଇସା, ଡିଜେଲ ବଢ଼ିଲାଣି 5 ଟଙ୍କା 17 ପଇସା। କେନ୍ଦ୍ର ରାଜ୍ୟ ଉପରେ ବର୍ଷିଲା କଂଗ୍ରେସ, ପରସ୍ପରକୁ ଦୋଷ ଦେଲେ ବିଜେପି ବିଜେଡି, ଖାଉଟି ହତାଶ। ଓଟିଭି ହାତରେ କଲରାପତ୍ରିଆ ବାଘଛାଲ ବେପାରର ଲାଇଭ୍ ଡିଲ୍। କ୍ରାଇମବ୍ରାଞ୍ଚ ପଞ୍ଝାରେ ପଡ଼ିଥିବା ରଣପୁରର ସମିତି ସଭ୍ୟ ମାଷ୍ଟର ମାଇଣ୍ଡ। ସପ୍ତାହକରେ 4 ବାଘଛାଲ ଜବତ ପରେ ବନ ବିଭାଗର ପାରିବା ପଣିଆ ଉପରେ ପ୍ରଶ୍ନ। ମୌସୁମୀ ସକ୍ରିୟ, ସାରା ରାଜ୍ୟରେ ବର୍ଷା। ଆସନ୍ତାକାଲି ପାଇଁ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 19ରେ ପୁଣି ଏକ ଲଘୁଚାପକୁ ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ସେପଟେ ପ୍ରବଳ ବର୍ଷାରେ ଉବୁଟୁବୁ ପୁରୀ ବଡ଼ଦାଣ୍ଡ ଏବଂ ରଥଖଳା। ଏବଂ ପହିଲି ରଜ ଭଳି ସଂକ୍ରାନ୍ତିର ସରାଗକୁ ମଧ୍ୟ ଧୋଇନେଲା କରୋନା। ଖାଁ ଖାଁ ଆମ୍ବତୋଟା, ଘରେ ରହି ଲୁଡୁ ଏବଂ ତାସର ଆସର ସହିତ ସୁଆଦିଆ ପିଠାପଣା ଭିତରେ ପରମ୍ପରା ବଞ୍ଚାଇ ରଖିବାର ଉଦ୍ୟମ। ସମୟ ସରିଛି, ପ୍ରତିଦିନ ବୁଲେଟିନ୍ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ଓଡ଼ିଆରେ ଅପଡେଟ୍ ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।
ନମସ୍କାର, ମୁଁ ରାଜଶ୍ରୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର, ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଆଉ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।